ରିଷ୍ଟୋର କରିବା ଇମିଡ଼ିଏଟଲି ଦରକାର।
ନାଇଁ, ଆମେ ଆମେ କ'ଣ କରୁ, ଆମେ ଆକ୍ଚୁଆଲି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଯେଉଁ ସବୁ ଅଛି, ଯେମିତି ହସ୍ପିଟାଲ ହେଲା, ପବ୍ଲିକ୍ ୱାଟର ୱାର୍କ ହେଲା, ସେଇ ସବୁ ଫିଡରମାନଙ୍କୁ ଆଗରୁ ଆଇଡେଣ୍ଟିଫାଇ କରିଦିଆଯାଇଥାଏ ଏବଂ ସେଇ ସବୁ ଫିଡରମାନଙ୍କୁ ଆମେ ଚେଷ୍ଟା କରୁ ଯେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ଦିଆଯିବ ବା ଯଦି ପାୱାର ସପ୍ଲାଏ ସେଠୁ ହ୍ୟାମ୍ପର ହେଲା, ଆମର ପ୍ରାୟୋରିଟି ଥାଏ ସେଇଗୁଡ଼ାକୁ ଆଗେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଆମେ ସେଗୁଡ଼ାକୁ ରିଷ୍ଟୋର କରିବା।
ଏବେ କଣ ସାର୍ ଟିମ୍ ମୋବିଲାଇଜ୍ କଲାଣି ଫିଲ୍ଡ?
ହଁ, ମାନେ ଯେଉଁ ଦୁର୍ବଳ ଜାଗା ଗୁଡ଼ାକ ଚିହ୍ନଟ କରାଯାଇଛି ଏବଂ ଏଇ ଯେଉଁ ସମର ସାଇକ୍ଲୋନ୍ ପାଇଁ ପ୍ରିପାରେସନ୍ ଆପଣମାନେ ଜାଣିଥିବେ ଏପ୍ରିଲ ମାସରୁ ଆରମ୍ଭ ହୋଇଯାଏ।
ମୁହଁ ଦେଖାଯାଉନି ରେ, ବୁମ୍ ତଳୁ କର।
ମାନେ ଯେମିତି ଆପଣଙ୍କର ଯେମିତି ଟ୍ରି ଟ୍ରିମିଂ, ବ୍ରାଞ୍ଚ କ୍ଲିୟରାନ୍ସ, ଏଗୁଡ଼ାକ ସବୁ ବହୁତ ଆଗରୁ ଆରମ୍ଭ ହେଇଯାଇଛି।
ସାର୍, ଆଉ ଗୋଟେ କଥା, ପାୱାର କଟ୍ ସମସ୍ୟା ଯୋଉ ଥିଲା, ସେ ଆଜି ମଧ୍ୟ ସାର୍ ମିଟିଂ ହେଇଥିଲା ତ?
ନାଇଁ, ଆମର ଆକ୍ଚୁଆଲି ଯେହେତୁ ଦର୍ଲିପାଲିର ଗୋଟେ ୟୁନିଟ୍ ବନ୍ଦ ହେଇକି ଅଛି, ଯେଉଁଠୁ ଆମେ 400 ମେଗାୱାଟରୁ ଅଧିକା ପାୱାର ପାଉ, ସେଥିପାଇଁ ଆମର temporarily we have a deficit situation. ପ୍ରାୟ ଆମକୁ 200 250 ମେଗାୱାଟ ଡେଫିସିଟ୍ ହେଉଥିଲା ଏବଂ ଆମେ ଏକ୍ସଚେଞ୍ଜରେ ପାୱାର କିଣିବାକୁ ଚେଷ୍ଟା କରୁଥିଲେ ବି ଆମେ 12 ଟଙ୍କା ହାଏଷ୍ଟ ରେଟ୍ ଦେଇକି ଆମେ ପାଉନଥିଲୁ। କିନ୍ତୁ ମେ 1 ତାରିଖରୁ ଆମର କୌଣସି ଡେଫିସିଟ୍ ସିଚୁଏସନ୍ ନାହିଁ ଏବଂ ଆମେ କୌଣସି ଲୋଡ୍ ରେଗୁଲେସନ୍ ମେ 1 ତାରିଖରୁ
ସେ ଦଲ୍ଲିପାଲିଟା ସାର୍ ଯେତିକି ମିଳୁଥିଲା 400 ମେଗାୱାଟ୍?
ନା, ଦର୍ଲିପାଲିର ୟୁନିଟ୍ ଏବେ ବି ଡାଉନ୍ ଅଛି। ଦର୍ଲିପାଲିରୁ ଆମେ ପ୍ରାୟ 800ରୁ ଅଧିକା ପାଇବା କଥା, ଆମେ ତାର 50% ପାଉଛୁ।
ଏବେ ସାର୍ ଡେଫିସିଟ୍ ନାହିଁ ଆପଣ?
ଏବେ ମେ 1ରୁ ଡେଫିସିଟ୍।
କେମିତି ସାର୍ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ବା କହୁଛନ୍ତି ଆଡ଼ଜଷ୍ଟମେଣ୍ଟ?
ଆମର ଆଡ଼ଜଷ୍ଟ ହେଲା, ଆମର ଆକ୍ଚୁଆଲି ଆମର ଓପିଟିସିର ଗୋଟେ ୟୁନିଟ୍ ଯେଉଁଟା ପ୍ଲାଣ୍ଟ ସଟଡାଉନ୍ରେ ଥିଲା, ସେ ୟୁନିଟ୍ଟା ଅଲରେଡ଼ି ଆସିଗଲାଣି।
ସାର୍, ଯେଉଁ ଉପକୂଳ ଅଞ୍ଚଳରେ ମାଟି ତଳେ କେବଲ ବାତ୍ୟା ଯେଉଁ ସମୟରେ କେବଲିଂ କରାଯିବ ମାଟି ତଳେ ବୋଲି କରାଯାଉଥିଲା, ତାର ବ୍ୟବସ୍ଥା କେତେ ବାଟ ଗଲାଣି ନା ନାଇଁ ଖାଲି କଥାରେ ରହିଗଲା?
ନାଇଁ, ଶୁଣନ୍ତୁ, ଯେଉଁ underground cabling actually is a very costly thing and ସ୍କ୍ରିପ୍ସରେ ରାଜ୍ୟ ସରକାର କଟକ ଭୁବନେଶ୍ୱର ପାଇଁ ଅଣ୍ଡରଗ୍ରାଉଣ୍ଡ କେବଲିଂ ସିଷ୍ଟମ୍ ସାଙ୍କସନ୍ କରିଛନ୍ତି। ତାର କାମ କେତେ ବାକି, କିଛି ବାକି ଅଛି, ସେଗୁଡ଼ାକ ସମ୍ପୂର୍ଣ୍ଣ କରିବା ପାଇଁ ଷ୍ଟେପ୍ ଓପିଟିସିଏଲ୍।
ସାର୍, ଏବେ ଆଉ ପାୱାର କଟ୍ ନାହିଁ?
ନା, ମେ 1ରୁ ଆମର ଲୋଡ୍ ରେଗୁଲେସନ୍ ନାହିଁ।
Thank you.
There is no load regulation since 1st of May.